ବାଲେଶ୍ୱର ଜିଲ୍ଲାର ଡଗରା ବେଳାଭୂମିରେ ତୃତୀୟ ପର୍ଯ୍ୟାୟରେ ପୁଣି 112ଟି ଅଲିଭ ରିଡଲେ କଇଁଛ ଶାବକ ଉଦ୍ଧାର କରାଯାଇଛି। ସାଧାରଣତଃ ଏହି ପ୍ରଜାତିର କଇଁଛମାନେ ନିଛାଟିଆ ଜାଗାରେ ହିଁ ଏବଂ ଉପଯୁକ୍ତ ଅନୁକୂଳ ପାଗ ଜାଗାରେ ହିଁ ନିଜର ଅଣ୍ଡାଦାନ କରିଥାନ୍ତି। ତେଣୁ ତୃତୀୟ ପର୍ଯ୍ୟାୟରେ ଆଜି ଉକ୍ତ ବେଳାଭୂମିରୁ 112ଟି କଇଁଛ ଶାବକ ଉଦ୍ଧାର କରାଯାଇଛି। ଏହି ସମୟରେ ଡଗରା ସରପଞ୍ଚ ଏବଂ 14 ନମ୍ବର ୱାର୍ଡର ୱାର୍ଡ ମେମ୍ବର ରତିକାନ୍ତ ପାତ୍ର, ସମାଜସେବୀ ନିତ୍ୟାନନ୍ଦ ବାବୁ, ଫରେଷ୍ଟ ଗାର୍ଡ ଦୁର୍ଯ୍ୟୋଧନ କରଣ, ସରପଞ୍ଚ ସୂର୍ଯ୍ୟାନନ୍ଦ ମହାନ୍ତି, ଫରେଷ୍ଟ ଗାର୍ଡ ମନ୍ମଥ ବାବୁ ଏବଂ ଫରେଷ୍ଟର ହୃଷିକେଶ ପ୍ରଧାନ ତଥା ସମାଜସେବୀ ଏବଂ ଗ୍ରାମ୍ୟ ଲୋକମାନେ ମଧ୍ୟ ଉପସ୍ଥିତ ଥିଲେ।